ପୁରୀ ସହର ତଳେ ରହିଛି ବଡ଼ ରହସ୍ୟ। ମାଟି ତଳେ ରହିଛି କି ଗୁପ୍ତ ସାମ୍ରାଜ୍ୟ? ସର୍ଭେ ରିପୋର୍ଟରେ ଆସିଲା ସାଂଘାତିକ ସତ। ମନ୍ଦିରରୁ ସମୁଦ୍ରକୁ ଲମ୍ବିଛି ବଡ଼ ସୁଡ଼ଙ୍ଗ। ହଁ ଆଜ୍ଞା, ପୁରୀରେ ସାଂଘାତିକ ସତ, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସହରର ମାଟି ତଳେ ରହିଛି ଅଲୌକିକ ସତ, ଯାହା ସର୍ଭେ ରିପୋର୍ଟ ଆସିବା ପରେ ଜଣାପଡ଼ିଛି। ତେବେ ଏହା ପଛରେ କ'ଣ ରହିଛି, ତାକୁ ନେଇ ଏବେ ସମସ୍ତଙ୍କ ନଜର। ହଜାର ହଜାର ବର୍ଷ ତଳର ପୁରୁଣା ସହର କୁଆଡ଼େ ପୁରୀ ମନ୍ଦିର ନିକଟରେ ରହିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ପୁରୀ ମାଟି ତଳେ କ'ଣ ଲୁଚି ରହିଛି କି ଏକ ହଜିଯାଇଥିବା ସାମ୍ରାଜ୍ୟ? ଜିପିଆର୍ ସର୍ଭେରୁ ମିଳିଲା ସୁଡ଼ଙ୍ଗ ଓ ପ୍ରାଚୀନ କୀର୍ତ୍ତିରାଜର ବଡ଼ ସନ୍ଧାନ। ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ଧାମ ପୁରୀକୁ ନେଇ ଏବେ ବଡ଼ ଖୁଲାସା ହୋଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମାଟି ତଳେ କ'ଣ କୌଣସି ଗୁପ୍ତ ସହର ବା ପ୍ରାଚୀନ ଐତିହ୍ୟ ନଗରୀ ଲୁଚି ରହିଛି? ଶ୍ରୀମନ୍ଦିରଠାରୁ ମହୋଦଧି ପର୍ଯ୍ୟନ୍ତ କ'ଣ ଭିତରେ ଭିତରେ କୌଣସି ବିଶାଳ ସୁଡ଼ଙ୍ଗ ରହିଛି? ଗୁଜରାଟ ଗାନ୍ଧୀନଗର ଆଇଆଇଟି ପକ୍ଷରୁ କରାଯାଇଥିବା ଗ୍ରାଉଣ୍ଡ ପେନେଟ୍ରେଟିଂ ରାଡାର ସର୍ଭେର ଡ୍ରାଫ୍ଟ ରିପୋର୍ଟ ସାମ୍ନାକୁ ଆସିବା ପରେ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। 2022 ମସିହାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ହୋଇଥିବା ଏହି ସର୍ଭେରୁ ଅନେକ ସର୍ଭେ କରାଯାଇଥିବା ଅଞ୍ଚଳରେ ମାଟି ତଳେ ପ୍ରାୟ 43ଟି ଛୋଟ ବଡ଼ ଅଜଣା ବସ୍ତୁ ବା ଭିତ୍ତିଭୂମି ଥିବା ଜଣାପଡ଼ିଛି। ଶ୍ରୀମନ୍ଦିରରୁ ସମୁଦ୍ର କୂଳ ଯାଏଁ ଏକ ବିଶାଳ ସୁଡ଼ଙ୍ଗ ମିଳିଥିବା ସଂକେତ ମିଳିଛି। ବିଜ୍ଞାନୀମାନେ ଏହାକୁ ଏକ ପୁରାତନ ଜଳପଥ ବା ଡ୍ରେନେଜ୍ ସିଷ୍ଟମ ବୋଲି ମଧ୍ୟ ଅନୁମାନ କରୁଛନ୍ତି। ପୂର୍ବରୁ ଯେଉଁଠି ଏମାର ମଠ ଥିଲା, ସେଠାରେ ପ୍ରାୟ 3 ମିଟର ଓସାର ଓ 3.3 ମିଟର ଲମ୍ବର ଏକ ବଡ଼ ପ୍ରତ୍ନତାତ୍ତ୍ୱିକ ଭିତ୍ତିଭୂମି ଥିବା ଚିହ୍ନଟ ହୋଇଛି। ଏଠାରେ ମଧ୍ୟ ମାଟି ତଳେ 8.4 ମିଟର ଓସାର ଏବଂ 9.6 ମିଟର ଲମ୍ବର ଏକ ବିରାଟ ବସ୍ତୁ ରହିଛି, ଯାହା ସୁଡ଼ଙ୍ଗର ଏକ ଅଂଶ ବୋଲି କୁହାଯାଉଛି। ସରକାର ପ୍ରଥମେ ଏହି ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରିବେ। ତଥ୍ୟ ଯାଞ୍ଚ ପରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ପରିକ୍ରମା ପ୍ରକଳ୍ପ ପାଇଁ ଖନନ ବେଳେ ଗଙ୍ଗବଂଶ ସମୟର ସିଂହମୂର୍ତ୍ତି ଉଦ୍ଧାର ହେବା ପରେ ମାଟି ତଳର ରହସ୍ୟ ଜାଣିବାକୁ ଓବିସିସି ପକ୍ଷରୁ ଆଇଆଇଟି ଗାନ୍ଧୀନଗରକୁ ଦାୟିତ୍ୱ ଦିଆଯାଇଥିଲା। ପ୍ରାୟ 60,000 ବର୍ଗ ମିଟର ଅଞ୍ଚଳରେ 5 ମିଟର ଗଭୀର ଯାଏଁ ଏହି ଅତ୍ୟାଧୁନିକ ସର୍ଭେ କରାଯାଇଥିଲା। ସୂଚନା ଅଧିକାରୀ କର୍ମୀ କ୍ଷିତି ସିଂ ପ୍ରଚେଷ୍ଟା ପରେ ଏହି ଡ୍ରାଫ୍ଟ ରିପୋର୍ଟ ପରେ ଏବେ ଜନସାଧାରଣଙ୍କ ନଜରକୁ ଆସିଛି। ମାଟି ତଳେ ଥିବା ଏହି ବସ୍ତୁଗୁଡ଼ିକର ପ୍ରକୃତ ସତ୍ୟ ଜାଣିବା ପାଇଁ ପ୍ରତ୍ନତାତ୍ତ୍ୱିକ ଖନନର ଆବଶ୍ୟକତା ରହିଥିବା ରିପୋର୍ଟରେ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ସମସ୍ତଙ୍କ ନଜର ରାଜ୍ୟ ସରକାର ଏବଂ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଉପରେ। ସେମାନେ ଏହି ପୁରାତନ ସଭ୍ୟତାର ଖୋଳତାଡ଼ ପାଇଁ କେବେ ଅନୁମତି ଦେଉଛନ୍ତି? ତେବେ ପ୍ରକୃତରେ ପୁରୀ ସହର ତଳେ କ'ଣ ଉଲୁକି ରହିଛି, ତାହାକୁ ନେଇ ସରକାର କେବେ ଖୁଲାସା କରିବେ, ତାହାରି ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।